କାନ୍ଦୁଛନ୍ତି 9 ଜଣ ପୋଲିସ, ମିଳିଛି ଫାଶୀ ଦଣ୍ଡ। କେଉଁ ଭୁଲ କରିଥିଲେ, କ୍ଷମା କଲେନି କୋର୍ଟ। କହିଲେ ତୁମମାନଙ୍କର ବଞ୍ଚିବାର ଅଧିକାର ନାହିଁ। ପୁରା ଭାରତର ନଜର ଏବେ 9 ଜଣ ପୋଲିସକୁ ଫାଶୀ। ପୋଲିସ ସାଧାରଣ ଲୋକଙ୍କୁ ଦଣ୍ଡର ଭୟ ଦେଖାଏ, କିନ୍ତୁ ଆଜି କୋର୍ଟ 9 ଜଣ ପୋଲିସକୁ ଏମିତି ଫାଶୀ ଦଣ୍ଡ ଶୁଣାଇଛନ୍ତି, ସେମାନେ କେବେ ତାଙ୍କ ଜୀବନରେ ଭାବିନଥିଲେ। ଆଉ କିଛି ଦିନ ପରେ ସେମାନଙ୍କୁ ଫାଶୀ ଦିଆଯିବ। ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି ଏବେ 9 ଜଣ ପୋଲିସ। ହେଲେ ଏହି 9 ଜଣ ପୋଲିସ ଏମିତି କ'ଣ ଭୁଲ କରିଥିଲେ, ଯାହାକୁ କ୍ଷମା କରିପାରିଲେନି କୋର୍ଟ ଆଉ ଦେଇଦେଲେ ସିଧା ଫାଶୀ ଦଣ୍ଡ? ତାମିଲନାଡୁର ମାଦୁରଇ ଜିଲ୍ଲା କୋର୍ଟ ପୋଲିସ ହେଫାଜତରେ ପିତା ପୁତ୍ରଙ୍କର ମୃତ୍ୟୁ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ। ସୋମବାର ଦିନ ମାଦୁରାଇ କୋର୍ଟ ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବେନିସ୍କଙ୍କ ହେଫାଜତ ମୃତ୍ୟୁ ପାଇଁ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ପୋଲିସ ଇନ୍ସପେକ୍ଟର ଶ୍ରୀଧରଙ୍କୁ ମଧ୍ୟ 1.5 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ତେବେ court inspector Sridhar, sub inspector Balakrishnan ଏବଂ ରଘୁ ଗଣେଶଙ୍କ ସମେତ ପୋଲିସ କର୍ମଚାରୀ ଏବଂ ମୁରୁଗାନ, ସମାଦୁରାଇ, ମଥୁରାଜା, ଜେଲାଦୁରାଇ, ଥମାସ ଫ୍ରାନ୍ସିସ୍ ଏବଂ ଭେଲୁ ମୁଥୁଙ୍କୁ ଦଣ୍ଡ ଦେଇଛନ୍ତି। କୋର୍ଟ କହିଛନ୍ତି, ପ୍ରତିଶୋଧ ନେବା ପାଇଁ ପିତା ଏବଂ ପୁଅକୁ ଉଲଗ୍ନ କରାଯାଇ ନିର୍ମମ ଭାବରେ ମାଡ଼ ମରାଯାଇଥିଲା। ତେବେ ଘଟଣାଟି ହେଉଛି ଜୁନ୍ 19, 2020ର କଥା, ଯେତେବେଳେ ଜୟରାଜ ଏବଂ ବେନିସ୍କି ବାପା ପୁଅ ଏକ ମୋବାଇଲ ଦୋକାନ ଚଳାଉଥିଲେ। ସେମାନଙ୍କୁ ଲକଡାଉନ ସମୟରେ ଅନୁମତି ପ୍ରାପ୍ତ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବା ପାଇଁ ଗିରଫ କରାଯାଇଥିଲା। ସେମାନଙ୍କୁ ସାଥାନକୁଲମ ପୋଲିସ ଷ୍ଟେସନକୁ ନିଆଯାଇଥିଲା ଏବଂ ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। କିଛି ଦିନ ମଧ୍ୟରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ହାଜତରେ ଥିବା ସମୟରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ମାଡ୍ରାସ ହାଇକୋର୍ଟର ନିର୍ଦ୍ଦେଶ ପରେ ରାଜ୍ୟର ସିବିସିଆଇଡି ଠାରୁ ତଦନ୍ତ ଦାୟିତ୍ୱ ନେଇଥିବା ସିବିଆଇ ଏହି ମାମଲାରେ 10 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଅନେକ କନେଷ୍ଟବଳ ଥିଲେ। ପରେ ଏଜେନ୍ସି ଅଭିଯୁକ୍ତ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଦାୟର କରିଥିଲା। ଆଉ ଏବେ ମାନ୍ୟବର କୋର୍ଟ ଏଭଳି ଶୁଣାଇଛନ୍ତି ଏହି 9 ଜଣ ପୋଲିସକୁ ଫାଶୀ ଦଣ୍ଡ, ଯାହାକୁ ଶୁଣି ସେମାନେ ଥରି ଯାଇଛନ୍ତି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।